ନମସ୍କାର ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କୌଣସି ଫିନାନ୍ସିଆଲ ଫର୍ମୁଲା ଶିଖେଇବିନି। ମୁଁ କେବଳ ଆପଣଙ୍କୁ ଗୋଟେ ଛୋଟ ଜର୍ଣ୍ଣିରେ ନେଇଯିବାକୁ ଚାହୁଁଛି। ମାତ୍ର କିଛି ସେକେଣ୍ଡ ପାଇଁ ଆପଣ ଆଖି ବନ୍ଦ କରନ୍ତୁ ଆଣ୍ଡ ଇମାଜିନ୍ କରନ୍ତୁ, ଆଜିଠାରୁ 5 ବର୍ଷ ପରେ ଆପଣଙ୍କ ଜୀବନ କେମିତି ହେବ। ମାତ୍ର ଆପଣ ସେଇଠି ରହିବେ ନା କି ଆପଣଙ୍କ ଜୀବନରେ ଗୋଟେ ବଡ଼ ଚେଞ୍ଜ ଆସିଯାଇଥିବ? ଏହି ଭିଡିଓ ଆପଣଙ୍କ ଫ୍ୟୁଚରକୁ ନେଇ ଗୋଟେ ନୂଆ ଚିନ୍ତାଧାରା ଦବ। ଫ୍ରେଣ୍ଡସ୍, ଅଧିକାଂଶ ଲୋକଙ୍କ ପାଖରେ କୌଣସି ଗୋଲ ନଥାଏ। ସେମାନେ କେବଳ ସମୟ ସହିତ ଚାଲିଥାନ୍ତି। ସକାଳୁ ଉଠନ୍ତି, କାମକୁ ଯାଆନ୍ତି, ଘରକୁ ଫେରନ୍ତି, ମାସ ଶେଷରେ ସାଲାରୀ ପାଆନ୍ତି, ପୁଣି ସେଇ ସାଇକଲ। ଫ୍ରେଣ୍ଡସ୍, ଅଧିକାଂଶ ଲୋକଙ୍କ ପାଖରେ, କିନ୍ତୁ ଯେଉଁମାନେ ସକ୍ସେସ୍ ହୁଅନ୍ତି, ସେମାନେ ପ୍ରଥମେ ନିଜ ଫ୍ୟୁଚର ଗୋଟେ କ୍ଲିୟର ପିକ୍ଚର ତିଆରି କରନ୍ତି, କାରଣ ଯେଉଁଠାକୁ ଯିବାକୁ ଚାହୁଁଛନ୍ତି ସେଠାକୁ ପହଞ୍ଚିବା ଅସମ୍ଭବ ଥାଏ। ଚାଲନ୍ତୁ ଗୋଟେ ଏକ୍ସରସାଇଜ କରିବା। ଇମାଜିନ୍ କରନ୍ତୁ, 5 ବର୍ଷ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସଫିସିଏଣ୍ଟ ସେଭିଂ ଅଛି, ପିଲାଙ୍କର ଏଜୁକେସନ ପାଇଁ ଆଉ ଚିନ୍ତା ନାହିଁ, ମେଡିକାଲ ଏମର୍ଜେନ୍ସି ଆସିଲେ ଭୟ ନାହିଁ, ଫ୍ୟାମିଲି ସହିତ ବର୍ଷକୁ ଦୁଇ ତିନି ଥର ଟ୍ରାଭେଲ କରୁଛନ୍ତି ବାହାରକୁ, ଇଏମଆଇ ର ଷ୍ଟ୍ରେସ୍ କମିଯାଇଛି, ଆପଣଙ୍କ ପାଖରେ ମଲ୍ଟିପୁଲ ଇନକମ୍ ସୋର୍ସ ଅଛି। କେମିତି ଲାଗୁଛି? ଭଲ ଲାଗୁଛି ତ? ଏଇଟା କୌଣସି ସ୍ୱପ୍ନ ନୁହେଁ, ଏଇଟା ପ୍ଲାନିଂ ଆଣ୍ଡ ରାଇଟ୍ ଆକ୍ସନର ରେଜଲ୍ଟ। ଏବେ ଗୋଟିଏ ପ୍ରଶ୍ନ, ଆଜି ଆପଣ ଯୋଉ ଡିସିଜନ ନେଇଛନ୍ତି, ସେଗୁଡ଼ିକ ଆପଣଙ୍କୁ ସେଇ ଫ୍ୟୁଚର ନିକଟକୁ ନଉଛି ତ, ନା ସେଠାରୁ ଦୂରକୁ ନଉଛି? ଯଦି ଆଜି କୌଣସି ଚେଞ୍ଜ ନ କରନ୍ତି, 5 ବର୍ଷ ପରେ ଆପଣଙ୍କ ଜୀବନ ଡିଫରେଣ୍ଟ କଣ ହବ? ମନେ ରଖନ୍ତୁ, ଫ୍ୟୁଚର ଆକ୍ସିଡେଣ୍ଟରେ ବଦଳେନି, ଫ୍ୟୁଚର ଡିସିଜନ୍ସରେ ବଦଳେ। ଗତ 15 ବର୍ଷରେ ମୁଁ ଅନେକ ଲୋକଙ୍କ ସହ କାମ କରିଛି। ମୁଁ ଦୁଇ ପ୍ରକାର ଲୋକ ଦେଖିଛି। ପ୍ରଥମ ଲୋକ କୁହନ୍ତି, "ଦେଖାଯିବ କଣ ହବ।" ବଟ୍ ଦ୍ୱିତୀୟ ଲୋକ କହନ୍ତି, "ମୁଁ ଆଜିଠାରୁ ମୋ ଫ୍ୟୁଚର କ୍ରିଏଟ କରିବି।" 10 ବର୍ଷ ପରେ ଏହି ଦୁଇ ଲୋକଙ୍କ ରେଜଲ୍ଟ ଟୋଟାଲି ଡିଫରେଣ୍ଟ ଥାଏ, କାରଣ ସେମାନଙ୍କର ଡିସିଜନ ଅଲଗା ଥିଲା। ଗୋଟିଏ ମୁହୂର୍ତ୍ତ ପାଇଁ ନିଜ ଫ୍ୟାମିଲି ବିଷୟରେ ଭାବନ୍ତୁ। ଆପଣଙ୍କ ପିଲା, ଆପଣଙ୍କ ଜୀବନ ସାଥୀ, ଆପଣଙ୍କ ପିତାମାତା, ଆପଣ କେମିତି ଫ୍ୟୁଚର ସେମାନଙ୍କୁ ଦବାକୁ ଚାହୁଁଛନ୍ତି? Financial security, freedom, peace of mind ନା ଖାଲି କେବଳ ଦିନ କାଟୁଛନ୍ତି? ଆପଣଙ୍କ ଆନ୍ସର ହିଁ ଆପଣଙ୍କ ଫ୍ୟୁଚରକୁ ତିଆରି କରିବ। ଫ୍ରେଣ୍ଡସ୍, ଆଜିର ଭିଡିଓର ଗୋଟିଏ ମାତ୍ର ମେସେଜ ମୁଁ ଆପଣଙ୍କୁ ଦଉଛି, ଆପଣଙ୍କ ଫ୍ୟୁଚର ଆପଣଙ୍କ ଆଜିର ଡିସିଜନ୍ସ ଉପରେ ଡିପେଣ୍ଡ କରେ। 5 ବର୍ଷ ପରେ ଆପଣ କୋଉଠି ରହିବେ, ତାହା ଆଜି ଆପଣ ନେଉଥିବା ଛୋଟ ଛୋଟ ଡିସିଜନ ନିର୍ଣ୍ଣୟ କରିବ। କମେଣ୍ଟରେ କିମ୍ବା ମେସେଜରେ ମତେ ଗୋଟିଏ କଥା ଲେଖନ୍ତୁ, 5 ବର୍ଷ ପରେ ମୁଁ ମୋ ଜୀବନରେ କଣ ହାସିଲ କରିବାକୁ ଚାହୁଁଛି? ଆସନ୍ତା ଭିଡିଓରେ ମୁଁ ସେୟାର କରିବି 15 ବର୍ଷର ଫିନାନ୍ସିଆଲ ଏକ୍ସପିରିଏନ୍ସରୁ ମୁଁ ଶିଖିଥିବା ପାଞ୍ଚଟି ସବୁଠାରୁ ବଡ ଲେସନ। ସୋ ରହୁଛି, ନମସ୍କାର।